କାହିଁକି ରଖାଯାଇଥିଲା ଟ୍ରେନ୍ର ନାମ କରମଣ୍ଡଳ? ଏହି ନାମ ରଖିବା ପଛରେ କ'ଣ ଥିଲା କାରଣ? କେବେଠାରୁ ଆରମ୍ଭ ହୋଇଥିଲା କରମଣ୍ଡଳ ଟ୍ରେନ୍? ଏହି ନାମ ପଛରେ ରହିଛି ରହସ୍ୟମୟ କାରଣ, ଜାଣନ୍ତୁ ଏହି ଭିଡିଓରେ। ହଁ ଦର୍ଶକ ବନ୍ଧୁ, ଏହି ଟ୍ରେନ୍ର ନାମ କାହିଁକି ଦିଆଯାଇଥିଲା କରମଣ୍ଡଳ ଟ୍ରେନ୍, ଆମେ ଆପଣଙ୍କୁ ଏହି ଭିଡିଓ ସାହାଯ୍ୟରେ ଜଣାଇବୁ। ଆଉ ଆପଣମାନେ ଏହି ଭିଡିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିଲେ ଆପଣମାନେ ଜାଣିପାରିବେ କରମଣ୍ଡଳ କାହିଁକି ଦିଆଯାଇଥିଲା ଟ୍ରେନ୍ର ନାଁ, କ'ଣ ରହିଛି ଏହି କରମଣ୍ଡଳ ନାମ ଦେବାର କାରଣ। ଏହିସବୁ ରହସ୍ୟମୟ କାରଣ ବିଷୟରେ ଆସନ୍ତୁ ଜାଣିବା। ଏହା ସମ୍ପୂର୍ଣ୍ଣ ପୂର୍ବ ଉପକୂଳ ବା ବଙ୍ଗୋପସାଗର ଉପକୂଳକୁ ଅତିକ୍ରମ କରୁଥିବାରୁ ଏହି ଟ୍ରେନ୍କୁ କରମଣ୍ଡଳ ବୋଲି କୁହାଯାଏ। ସେଥିପାଇଁ ଏହି ଟ୍ରେନ୍ର ନାମ ରଖାଯାଇଥିଲା କରମଣ୍ଡଳ ଏକ୍ସପ୍ରେସ, କାରଣ ଏହା ସମ୍ପୂର୍ଣ୍ଣ ଭାବେ କରମଣ୍ଡଳ ଉପକୂଳକୁ ଅତିକ୍ରମ କରୁଥିଲା। କୁହାଯାଏ, ଏକ ତାମିଲ ସମ୍ପ୍ରଦାୟ ଜ୍ୱଳ ମଣ୍ଡଳମରୁ ଅପଭ୍ରଂଶ ହୋଇ କରମଣ୍ଡଳ ହୋଇଛି। ପ୍ରଥମେ ଏହି ଟ୍ରେନ୍ ହାୱଡ଼ାରୁ ଚେନ୍ନାଇ ଚାଲୁଥିଲା। ଏହାପରେ ଗତବର୍ଷ ଜାନୁଆରୀ ମାସରେ ଏହି ଟ୍ରେନ୍ ଶାଲିମାରରୁ ଚେନ୍ନାଇ ଯାତ୍ରା ଆରମ୍ଭ କରିଥିଲା। ସେବେଠାରୁ ସୁରୁଖୁରୁରେ ଚାଲିଥିଲା ଏହି ଟ୍ରେନ୍। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କେବେ ଏହି କରମଣ୍ଡଳ ଟ୍ରେନ୍ ଶୁଭାରମ୍ଭ ହୋଇଥିଲା ଆଉ କେବେଠାରୁ ଏହି ଟ୍ରେନ୍ ଚାଲିବା ଆରମ୍ଭ କରିଥିଲା? ଆମେ କହି ରଖିବାକୁ ଚାହୁଁଛୁ ଯେ ଏହି କରମଣ୍ଡଳ ଟ୍ରେନ୍ ପ୍ରଥମେ 1977 ମସିହାରେ ଶୁଭାରମ୍ଭ ହୋଇଥିଲା। ଆଉ ଶୁଭାରମ୍ଭ ହେବା ମାତ୍ରେ ପ୍ରଥମେ କରମଣ୍ଡଳ ଟ୍ରେନ୍ ବିଜୟୱାଡ଼ା, ବିଶାଖାପାଟଣା, ଭୁବନେଶ୍ୱରରେ ଆସି ଅଟକୁଥିଲା। ପୁଣି ସପ୍ତାହକୁ ଦୁଇଥର ଚାଲୁଥିଲା। କରମଣ୍ଡଳ ଟ୍ରେନ୍ ମାତ୍ର 23.5 ଘଣ୍ଟାରେ ପୁରା ଦୂରତା ଅତିକ୍ରମ କରୁଥିଲା, କାହିଁକିନା ସେତେବେଳେ ଷ୍ଟପେଜ କମ୍ ଥିଲା। ପରବର୍ତ୍ତୀ ସମୟରେ ଅଧିକ ଷ୍ଟପେଜ ଯୋଗୁଁ ଷ୍ଟେସନରେ ପହଞ୍ଚିବା ବିଳମ୍ବ ହେଉଥିଲା। 3 ଘଣ୍ଟା ବିଳମ୍ବରେ ପହଞ୍ଚୁଥିଲା କରମଣ୍ଡଳ ଟ୍ରେନ୍। 1977 ମସିହାରେ 23 ଘଣ୍ଟାରେ ପୁରା ଦୂରତାକୁ ଅତିକ୍ରମ କରୁଥିଲା କରମଣ୍ଡଳ ଟ୍ରେନ୍। ଆଉ ଏବେ ଷ୍ଟପେଜ ଅଧିକ ହେବାରୁ 26 ଘଣ୍ଟାରେ ପହଞ୍ଚୁଛି। 1059 କିଲୋମିଟର ଦୂରତାକୁ 25 ଘଣ୍ଟା 30 ମିନିଟରେ ଅତିକ୍ରମ କରୁଛି କରମଣ୍ଡଳ ଟ୍ରେନ୍। ଘଣ୍ଟା ପ୍ରତି ଏହାର ବେଗ ହେଉଛି 130 କିଲୋମିଟର। ଏକଥା ଆପଣ ଜାଣିଥିଲେ କି? ଯଦି ଜାଣିନଥିଲେ, ତେବେ ଏହି ଭିଡିଓରେ ଦେଖନ୍ତୁ। ଏହାକୁ ସାଉଥ ଇଷ୍ଟର୍ଣ୍ଣରେ ରାଜା ବୋଲି କୁହାଯାଏ, କାହିଁକି ନା 23.5 ଘଣ୍ଟାରେ ପୁରା ଦୂରତାକୁ ଅତିକ୍ରମ କରୁଥିଲା କରମଣ୍ଡଳ ଟ୍ରେନ୍। କରମଣ୍ଡଳ ଟ୍ରେନ୍ ହାୱଡ଼ାରୁ 3ଟା 20ରୁ ବାହାରି 4ଟା 30 ମିନିଟ୍ରେ ତା ପୂର୍ବଦିନ ପହଞ୍ଚିଥାଏ ଚେନ୍ନାଇରେ। ଡାଉନ୍ ଟ୍ରେନ୍ ଚେନ୍ନାଇରୁ ସକାଳ 7ଟାରେ ବାହାରି ତା ପରଦିନ ହାୱଡ଼ାରେ ସକାଳ 10ଟା 40ରେ ପହଞ୍ଚିଥାଏ। ଆଉ ଏହିସବୁ ଘଟଣା ଶୁଣିବା ପରେ ଆପଣମାନେ ଜାଣିପାରୁଥିବେ ଏହି ଟ୍ରେନ୍ର ନାମ କରମଣ୍ଡଳ କାହିଁକି ରଖାଯାଇଥିଲା। ଜାଣିଲେ ତ ଏହି ଟ୍ରେନ୍ର ନାମ କରମଣ୍ଡଳ ରଖାଯିବାର ମୁଖ୍ୟ ରହସ୍ୟ। Bureau report, Odisha Bhaskar.